ତ ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନିତ୍ୟ ଫିଜିକାଲ୍ ଏକାଡେମୀକୁ। ତ ବର୍ତ୍ତମାନ ଆମେ ଦେଖିବା, ବର୍ତ୍ତମାନ ଯେଉଁ ଆଇଆର୍ବି ବି ଚାଲିଛି, ଇଣ୍ଟରଭ୍ୟୁ ଆପଣଙ୍କର ହେବ, ଫିଜିକାଲ୍ ହେବାକୁ ଯାଉଛି, 16 ତାରିଖରୁ ଷ୍ଟାର୍ଟ ହେବାକୁ ଯାଉଛି। ତ ତା ପାଇଁ ଆପଣଙ୍କର ଯେଉଁ ମେନ୍ ଇଭେଣ୍ଟ ଅଛି, ଗୋଟେ 4.5 ଫୁଟ ହାଇ ଜମ୍ପ ଅଛି। ତ ଆପଣଙ୍କ ତିନିଟା ଚାନ୍ସରେ ଆପଣଙ୍କୁ ସେଟାକୁ କ୍ଲିୟର କରିବାକୁ ପଡ଼ିବ। ତ ଆମେ ଆଜି ଦେଖିବା ଯେ ଗୋଟେ ଦିନରେ କେମିତି 4.5 ଫୁଟ ହାଇ ଜମ୍ପ କ୍ଲିୟର ହେଉଛି, ତାର ଆମେ ପ୍ରୁଫ୍ ଦେଖିବା। ତ ବହୁତ ପିଲା ବି ଏମିତି ମାରିକି ଯାଇଛନ୍ତି, ଆମେ ସୁଟିଂ କରିପାରିନୁ। ତ ଆଜି ପୁରା ଦେଖିବା କିନ୍ତୁ ଗୋଟେ ଦିନରେ ଆପଣ କେମିତି 4.5 ଫୁଟ ହାଇ ଜମ୍ପ କ୍ଲିୟର କରୁଛନ୍ତି, ତାର ଆପଣଙ୍କୁ ଆଜି ଟେକ୍ନିକ୍ଟା ଦେଖିବା। ତ ପୁରା ପ୍ରୁଫ୍ ଦେଖିବା ଆମେ କେମିତି ମାରୁଛେ। ତ ଦେଖନ୍ତୁ, ଏ ପିଲାଟି ଆମର ଯେଉଁ ମାରୁଛି, ତ କେମିତି ପଡ଼ୁଛି ଆପଣ ଦେଖିପାରୁଥିବେ ଭିଡ଼ିଓରେ। ତ ସେ ପ୍ରଥମରୁ ଏମିତି ମାରି ମାରି, କାହିଁକିନା ଆପଣ ଯେମିତି ମାରନ୍ତୁ, ଯଦି ଆପଣ ଖାଲି ଜମ୍ପଟା ଅଛି, ଯଦି ଆପଣ ଖାଲି ଉଠିଲେ ତ ଆପଣଙ୍କର ବେଲିରେ ଆମ ଜମ୍ପଟା ହେଇଯାଉଛି। କିନ୍ତୁ 4 ଫୁଟ 4 ଇଞ୍ଚ ଯାଏଁକେ କି 3 ଇଞ୍ଚ ଯାଏଁକେ ଆପଣଙ୍କର ଏଇ ଜମ୍ପ ପଳେଇବ। କିନ୍ତୁ ଯେତେବେଳେ 4.5 ଫୁଟ ଲାଗିବ, ତ ଆପଣଙ୍କର ଏଇ ଡିଫେକ୍ଟରେ ହେବ, ତ ଗୋଡ଼ ବାଜିବ, ହେଲା କି? ଯଦି ପ୍ରପର ୱେରେ ନ ଯିବେ ତ ଆପଣଙ୍କର ଗୋଡ଼ ବାଜିବ। ଦେଖନ୍ତୁ, ଜମ୍ପ କେତେ ଉଞ୍ଚାରେ ଯାଉଛି, କିନ୍ତୁ ତାର ସେଇ ଗୋଡ଼ଟା ବାଜୁଛି। ତ ସେ ପୁଣି କେମିତି ସେଇଟାକୁ ଚେଞ୍ଜ ହେବ? ଯଦି ଆପଣ ଖାଲି ଷ୍ଟାଇଲଟା ଚେଞ୍ଜ କରିଦେଲେ ଆପଣଙ୍କର, ତାହେଲେ ଆପଣଙ୍କର ହେଇଯିବ। କାରଣ ବହୁତ ପିଲା ଏମିତି ଅଛନ୍ତି, ଜମ୍ପ କରିଯାଉଛନ୍ତି, କିନ୍ତୁ ଆପଣଙ୍କର ଲାଷ୍ଟ ମୋମେଣ୍ଟରେ ଏଇ ଗୋଡ଼ଟା ବାଜିଯାଉଛି। ତ ଆପଣ ନିଜର, ମୁଁ କହିଛି, ନିଜର ଗୋଟେ ଭିଡ଼ିଓ ବନେଇବେ। ତ କେମିତି ଆପଣ ମାରୁଛନ୍ତି ତାକୁ ସ୍ଲୋ ମୋସନରେ ଦେଖିବେ, ତ ଆପଣଙ୍କର କ'ଣଟା ଭୁଲ ହେଉଛି ଆପଣ ଜାଣିପାରିବେ। ଯଦି ଆପଣଙ୍କର ଆଙ୍ଗେଲରେ ମନେକର ଯଦି କିଏ ବେଶୀ ଆଙ୍ଗେଲ ମାରୁଥିବ କି ବେଶୀ ସିଧାରେ ମାରୁଥିବ, ତ ଯଦି ବି ଆପଣ ବଡ଼ି ବୁଲେଇ ପାରୁନାହାନ୍ତି, ଆପଣ ସେଇ ଅନୁସାରେ ଆଙ୍ଗେଲ ବି ଚେଞ୍ଜ କରିବେ, ହେଲା କି? ତ ଆରାମସେ ବେଲି ଆପଣଙ୍କର ଆରାମସେ ହେଇଯିବ। ଦେଖନ୍ତୁ, ବଡ଼ି କିନ୍ତୁ ଆପଣ କେମିତି ଉଠିବାର ଅଛି। ଏଇ ଯେଉଁ ଗୋଡ଼ଟା ବାଜୁଛି ଦେଖନ୍ତୁ, ଏଇଟା ବି ସେଇଟା ଚେଞ୍ଜ କରି ହେଇଯିବ, କିନ୍ତୁ ଆପଣଙ୍କର ବଡ଼ିଟା କେମିତି ଉଠେଇବା ଦରକାର। ତ ସିଏ ଏମିତି ପ୍ରଥମରୁ ମାରୁଥିଲା। ତ ଦେଖନ୍ତୁ, ଯେତେବେଳେ ବାଜିଲା ତାକୁ ପୁଣି ଚେଞ୍ଜ କରାହେଲା। ତ ପ୍ରଥମରୁ ଦେଖନ୍ତୁ, ପୁଣି ଆଉ ଥରେ ଷ୍ଟାଇଲଟାକୁ ଚେଞ୍ଜ କଲା। ଯେଉଁ ପଡ଼ୁଥିଲା, ତ ପଡ଼ିବାଟା ଟିକେ ଅବାଗିଆ ହେଉଥିଲା, ବେଶୀ ଦୂରକୁ ଯାଉଥିଲା ଭାରି, ବଡ଼ିଟା ମାନେ ବୁଲି ପାରୁନଥିଲା। ତ ସେଇଟାକୁ ପୁରା ପ୍ରଥମରୁ ଷ୍ଟାର୍ଟ କରାହେଲା। ତ ଆପଣମାନେ ଯେଉଁମାନେ ବି ବେଲି ମାରୁଥିବେ, ତ ଆପଣ ପୁରା କମ୍ ଲଗେଇଦେବେ। ନାହିଁ ଯେ ଆପଣ 4 ଫୁଟ 4 ଇଞ୍ଚ ଲଗେଇକି ମାରିବେ କି 4.5 ଫୁଟ ଲଗେଇ ମାରିବେ କି ଡାଇରେକ୍ଟ 4 ଫୁଟ ଲଗେଇ ମାରିବେ, ତ ସେମିତି ହେଲେ ହେବନି। ଆପଣଙ୍କୁ ଏମିତି କମ୍ ଲଗେଇ ମାରିବାକୁ ପଡ଼ିବ ପୁରା। ଆହୁରି ଆପଣ ଯଦି ଏତିକି ଏଇଟା 3 ଫୁଟ 7 ଇଞ୍ଚ ଲାଗିଛି, ଯଦି ଆପଣମାନେ ଆହୁରି କମ୍ ଲଗେଇ ପାରିବେ ଆମର, କାହିଁକିନା ଆଉ ତଳକୁ ହୋଲ୍ ନାହିଁ ବୋଲି ଆମର ଲାଷ୍ଟ ସେତିକି ଲଗିଆ ହେଇଛି। ତ ଆପଣମାନେ ଯେଉଁମାନେ ଯେଉଁଠି ପ୍ରାକ୍ଟିସ୍ କରୁଥିବେ, ତାଠାରୁ ଆହୁରି କମ୍ ଲଗେଇ ମାରିପାରିବେ। ତ ଦେଖନ୍ତୁ, ଖାଲି ପଡ଼ିବାର ଖାଲି ଟ୍ରିକ୍ ତ ଆପଣଙ୍କର ହେବା ଦରକାର। ଆପଣ ଯେଉଁ ବାମ ଗୋଡ଼ଟା ଦେଖନ୍ତୁ, ଉଠିଲା ପରେ ବାମ ଗୋଡ଼ଟାକୁ ଆପଣ ଯଦି ଖାଲି ଦେଖନ୍ତୁ କେମିତି ମାନେ ଛାଟୁଛି। ଯଦି ଆପଣମାନେ ଏମିତି ଆକାଶକୁ ଏମିତି ବୁଲେଇ ଦେବେ ଗୋଡ଼ଟାକୁ, ଦେଖନ୍ତୁ ଗୋଡ଼ଟା କେଉଁ ରେଟ୍ରେ ବୁଲୁଛି ଦେଖନ୍ତୁ, ତାହେଲେ ଆପଣଙ୍କର ଆଉ ଗୋଡ଼ ବାଜିବନି। ଆଉ ଏପଟେ ପଡ଼ିଲା ବେଳକୁ ବଡ଼ିଟା ସେମିତି ମୁଭମେଣ୍ଟ ହେବା ଦରକାର। ତ ବହୁତ ପିଲା କ'ଣ କରୁଛନ୍ତି, ମାନେ ଯେଉଁ ଜମ୍ପ କଲାକୁ ବେଶୀ ଦୂରକୁ ତାଙ୍କର ବଡ଼ିଟା ପଳେଇ ଯାଉଛି, ଯାହାଫଳରେ କି ବାଜି ଯାଉଛି। ଦେଖନ୍ତୁ, ସେ କେଉଁଠି ପଡ଼ୁଛି ଦେଖନ୍ତୁ। ତ ଆପଣ ଜମ୍ପ ସିଧା ଉଠିଲେ, ଯେଉଁଠି ଉଠିଲେ ସେଇଠି ବୁଲିବେ, ତାହେଲେ ଆପଣଙ୍କର ଜମ୍ପଟା ହେବ ଆଉ ଯେଉଁ ଗୋଡ଼ଟା ବୁଲିଯିବ। ଆଉ ସେଇ ଅନୁସାରେ ଆପଣ ଜମ୍ପଟା ଟିକେ କରିବେ, କାହିଁକିନା ଅଣ୍ଟା ବି ଉଠିବା ଦରକାର। ବହୁତ ପିଲାଙ୍କର କ'ଣ ହେଉଛି, ଖାଲି ଯାଉଛନ୍ତି, ଛାତି ଲଗେଇକି ସେଇଠି ଶୋଇ ପଡ଼ୁଛନ୍ତି। ତାପରେ କ'ଣ ହେଉଛି, ତାଙ୍କର ମାନେ ଜଙ୍ଘଟା ବାଜି ଯାଉଛି। ତ ଆପଣଙ୍କ ବଡ଼ିଟାକୁ ଉଠିବା ଦରକାର, ଜମ୍ପ ପଡ଼ିବା ଦରକାର। ଜମ୍ପ ଯାହା ଟିକେ ଅଛି, ଯିଏ ସିଜରରେ ମାରୁଛ, ଟିକେ 4 4 3 4 ମାରୁଛ, ତ ଆପଣଙ୍କର ଗୋଟେ ଦିନକରେ ଆରମ୍ଭ ହେଇଯିବ। କିନ୍ତୁ ପଡ଼ିବାଟା ଖାଲି ଶିଖିବା ଦରକାର। ଆପଣ ଖାଲି ପଡ଼ିବାଟା କମ୍ ଲଗେଇ ପଡ଼ିବେ, କାହିଁକିନା ଉଞ୍ଚା ଲଗେଇଦେଲେ ଆପଣଙ୍କର ଆଉ ପଡ଼ିବାଟା ହେବନି, ହେଲା କି? ପଡ଼ିବା ଷ୍ଟାଇଲଟା ଆଉ ହେଇପାରିବନି, ଆପଣଙ୍କର ନର୍ଭସରେ ଆପଣଙ୍କର ଷ୍ଟାଇଲ୍ ଚେଞ୍ଜ ହେଇଯିବ। ତ ଏଇ ପିଲାଟା ଯେମିତି ହେଉଥିଲା ଦେଖନ୍ତୁ, ବାଜୁଥିଲା। ତ ଯେତେବେଳେ ପୁରା ତଳେ ଲଗିଆ ହେଲା, ଷ୍ଟାଇଲଟା ଚେଞ୍ଜ ହେଇଗଲା। ତ ଦେଖନ୍ତୁ କେତେ ଥରରେ ପୁରା ଏଇଟା ଭିଡ଼ିଓ ପୁରା କଟିଂ କରାହେଇଛି, ମାନେ ଖାଲି ତାରି ଖାଲି ଭିଡ଼ିଓଟା ସୁଟିଂ କରାହେଇଛି। କିନ୍ତୁ ଦେଖନ୍ତୁ, ସେ ତାରି ଉପରେ ତାରି ଉପରେ ଖାଲି ମାରି ଚାଲିଲା। ତ ବର୍ତ୍ତମାନ 4 ଫୁଟ ଲାଗିଲା, ପଡ଼ିବାଟା ଶିଖିଗଲା। ବର୍ତ୍ତମାନ 4 ଫୁଟ, 4 ଫୁଟରେ ସେଇଟାକୁ ସେଇ ଜମ୍ପ କଲା। ଦେଖନ୍ତୁ, ଜମ୍ପଟା କେମିତି କରୁଛି ଖାଲି ସେଇଟା ଦେଖନ୍ତୁ। ଆପଣ ଯେଉଁମାନଙ୍କର ବି ହେଉନାହିଁ, ଆପଣମାନେ ଏମିତି ଟ୍ରାଏ କରିବେ, ଆପଣଙ୍କର ହାଇ ଜମ୍ପଟା ହେଇଯିବ। କାହିଁକିନା ଆପଣଙ୍କର ଆଉ ସମୟ ନାହିଁ। ଆଜି ତ ହେଇଗଲାଣି ଆପଣଙ୍କର 7 ତାରିଖ ହେଇଗଲାଣି। ତ ଆପଣଙ୍କର 16 ତାରିଖରୁ ଷ୍ଟାର୍ଟ ହେଇଯିବ। ଆପଣଙ୍କର ସେଇ 16, 17, 20 ଭିତରେ ଆପଣ ସମସ୍ତଙ୍କ ସରିଯିବ ଇଣ୍ଟରଭ୍ୟୁ। ତ ଆଉ ସମୟ ନାହିଁ। ତ ଆପଣମାନଙ୍କର ଯଦି ମାରିବାର ଅଛି, ତ ଆପଣମାନେ ଏଇ ଟେକ୍ନିକ୍ଟା ଦେଖିପାରିବେ। ତ ଆପଣ ଲାଇଭ୍ ପ୍ରୁଫ୍ ସହିତ ମୁଁ ଦେଖାଉଛି ଏଟାକୁ ଗୋଟେ ଦିନରେ ଦେଖନ୍ତୁ କେମିତି ଆପଣ ସେ ହାଇ ଜମ୍ପଟା କ୍ଲିୟର କରୁଛି। ଦେଖନ୍ତୁ, 4 ଫୁଟ ମାରିଲେ ଆପଣ ଯେତେବେଳେ 4 ଫୁଟ ହେଇଯିବ, ସେଇଟାକୁ ଚାରି ପାଞ୍ଚ ଥର ମାରିବେ, ପାଞ୍ଚ ଥର ଖଣ୍ଡେ 4 ଫୁଟ ମାରିବେ, ପୁରା ଠିକ୍ ହେଇଗଲା। ତାପରେ ଆପଣ ପୁରା ବଢ଼େଇବେ। ତ ବର୍ତ୍ତମାନ ଦେଖନ୍ତୁ, 4 ଫୁଟ 1 ଇଞ୍ଚ ଲାଗିଯାଇଛି। ତ ମାନେ ଯେତେବେଳେ ଯେଉଁଟାକ ହେଇଗଲା, ତାପରେ ସେଇଟାକୁ ଆଉ ଟିକେ ପଡ଼ିବାଟା ଭଲକି ଶିଖିବେ, ତାପରେ ବଢ଼େଇବେ। ନାହିଁ ଯେ ଗୋଟେ ଥର ମୁଁ କ୍ଲିୟର ହେଇଗଲା, ତାପରେ ସାଥି ବଢ଼େଇ ଚାଲିବେ, ତ ଷ୍ଟାଇଲ୍ ଚେଞ୍ଜ ହେଇଯିବ ପୁଣି। ଯେଉଁଟାକ ହେଲା ସେଇଟାକୁ ଚାରି ପାଞ୍ଚ ଥର ମାରିବେ, ତାପରେ ଗୋଟେ ଗୋଟେ ବଢ଼େଇବେ। ତ ଆପଣ ଦେଖୁଥିବେ, ବର୍ତ୍ତମାନ 4 ଫୁଟ 2 ଇଞ୍ଚ ବର୍ତ୍ତମାନ ଲାଗିଯାଇଛି। ତ ଜମ୍ପଟା ଦେଖନ୍ତୁ, ଜମ୍ପଟା କରିବା ଦରକାର, ବଡ଼ିଟା ଆପଣଙ୍କର ଉଠିବା ଦରକାର। ଯଦି ବଡ଼ିଟା ଆପଣଙ୍କର ଉଠିବ, ତାହେଲେ ଆପଣଙ୍କର ଅଟୋମେଟିକ୍ ଆପଣଙ୍କର ଜଙ୍ଘଟା ବାଜିବନି, ଗୋଡ଼ଟା ଏମିତି ଛାଟି ହେଇଯିବ। ତ ବହୁତ ପିଲା କ'ଣ କରୁଛନ୍ତି, ଉଠିଲା ପରେ ତାଙ୍କର ଗୋଡ଼ଟା ସିଧା ରହୁଛି ତଳକୁ, ତ ଲେଟ୍ ହେଇଯାଉଛି ଛାଟିବା ପାଇଁ। ତ ସେଇଟାକୁ ଟିକେ ଧ୍ୟାନ ଦେବେ। ଆପଣଙ୍କର ସୁଟିଂ କଲେ ଆପଣଙ୍କର ନିଜର ଜାଣିପାରିବେ ଆପଣଙ୍କର କ'ଣଟା ଭୁଲ ରହୁଛି। ତ ଆପଣମାନେ ଏଇ ଭିଡ଼ିଓଟା ଦେଖନ୍ତୁ, କେମିତି ପିଲାଟା ଗୋଟେ ଦିନରେ ଦେଖନ୍ତୁ କେମିତି ସେ 4 ଫୁଟ କ୍ଲିୟର କଲା। ତ।
ଆପଣମାନେ ଏଇଟା ଦେଖନ୍ତୁ, ବର୍ତ୍ତମାନ 4 ଫୁଟ 3 ଇଞ୍ଚ ଲାଗିଛି। ଦେଖନ୍ତୁ, ଯେଉଁ ଜମ୍ପଟା କରିବେ ତ ଆପଣଙ୍କର ପୁରା ଫୁଲ୍ ଜମ୍ପ ଦରକାର ହେଲା। ବର୍ତ୍ତମାନ ଏଇ ଜୋତା ପିନ୍ଧି ମାରୁଛି, ଯଦି ସେ ଖାଲି ଗୋଡ଼ରେ ମାରିବ ଆହୁରି ବଢ଼ିଆ ହେବ, କାହିଁକିନା ସ୍ପାଇକ୍ ଯଦି ମାରି ପିନ୍ଧିକି ମାରିବେ ତାହେଲେ ତ ହାଇ ଜମ୍ପ ବଢ଼ିଆ। ଯଦି ସ୍ପାଇକ୍ ନ ମାରିବେ, ଜୋତା ମାରିବେନି ହେଲା କି ଜୋତା, କାହିଁକିନା ଜୋତା ଗୋଡ଼ ସ୍ଲିପ୍ କରିଯାଇପାରେ। କିନ୍ତୁ ଯେହେତୁ ଏଇଟା ବେଲି, ଆପଣଙ୍କର ଆରାମସେ ହେଇଯାଉଛି, କିନ୍ତୁ ସିଜରକୁ ଟିକେ ଆଉ ଟିକେ କଷ୍ଟ ହେବ। କିନ୍ତୁ ଯେତିକି ବି ସେ ଜମ୍ପ କରୁଛି, ଯଦି ସେ ଖାଲି ଗୋଡ଼ରେ ମାରିବ ତାହେଲେ ଆହୁରି ବି ଜମ୍ପ ହେବ ହେଲା କି। ଯିଏ ବି ମାରୁଛ ଜୋତାରେ ପ୍ରାକ୍ଟିସ୍, କାହିଁକିନା ବହୁତ ପ୍ରାକ୍ଟିସ୍ କଲା ବେଳକୁ ଟିକେ ଗୋଡ଼ ଟିକେ ଖାଲି ଗୋଡ଼ରେ ଟିକେ ଦରଜ ହେଉଥିବ, ଜୋତା ପିନ୍ଧିଲେ ଜୋତା ପିନ୍ଧି ମାରିବ। କିନ୍ତୁ ଯେତେବେଳେ ଆପଣଙ୍କର ଜମ୍ପ ଉଞ୍ଚା ଲାଗିବ, ହାଇଟ୍ ଯେତେବେଳେ ଲାଗିବ, ଖାଲି ଗୋଡ଼ରେ ମାରିଲେ ଆପଣଙ୍କୁ ବହୁତ ବଢ଼ିଆ ଜମ୍ପ ହେବ। ତ ବର୍ତ୍ତମାନ 4 ଫୁଟ 5 ଇଞ୍ଚ ଲାଗିଯାଇଛି। ତ ଦେଖିବା, ଦେଖନ୍ତୁ, ତାପରେ କିନ୍ତୁ ତାର ଗୋଟେ ଥର ବି ବାଜିନି ଆଉ। ଯେତେବେଳେ ବାଜୁଥିଲା ଦେଖନ୍ତୁ, ସବୁ ପ୍ରଥମ ପ୍ରଥମ ଭିଡ଼ିଓ ଦେଖୁଥିଲେ ବନ୍ଧୁ ଆପଣଙ୍କୁ ତ ବହୁତ ଥର ବାଜୁଥିଲା। ଯେତେବେଳେ ଦେଖନ୍ତୁ ପୁଣି ପ୍ରଥମରୁ ଆଉଥରେ ସେ ଶିଖିଲା, ଷ୍ଟାଇଲ୍ ଚେଞ୍ଜ କଲା, ତ ତାପରେ ଗୋଟେ ଗୋଟେ ଥର ସବୁ କ୍ଲିୟର ଚାଲିଛି, ବାଜିବାର ଚାନ୍ସ ନାହିଁ ଆଉ ହେଲା କି। ସବୁ ଗୋଟେ ଗୋଟେ ଥର କ୍ଲିୟର ହେଇଛି। ବର୍ତ୍ତମାନ 4 ଫୁଟ 6 ଇଞ୍ଚ ଲାଗିଛି, ତ ସେଇଟା ବି ସେ ମାରିବ ଗୋଟେ ଥରକରେ ସବୁ କ୍ଲିୟର କରିଦେଇଛି। ତ ଆପଣମାନଙ୍କୁ ଯେଉଁମାନଙ୍କର ବି ହାଇ ଜମ୍ପ ହେଉନି, ଆପଣମାନେ ସେ ଭିଡ଼ିଓଟା ଦେଖିକି ଆପଣ ସେଇ ଅନୁସାରେ ଷ୍ଟାଇଲ୍ଟା ଆପଣ ଚେଞ୍ଜ କରିଦେବେ। ପାଖରେ ବଡ଼ିଟା ଉଠିଲା ପରେ ବଡ଼ିଟା ସେଇଠି ବୁଲିବାକୁ ଚେଷ୍ଟା କରିବେ। ବଡ଼ିଟା ଯେତେ ଶୀଘ୍ର ବୁଲେଇବେ ଆପଣଙ୍କର ସେତେ ଶୀଘ୍ର ଗୋଟା ମାନେ ସିଧା ହେଇଯିବ, ନହେଲେ ଲେଟ୍ ହେଲେ ବାଜିବ। ତ ବର୍ତ୍ତମାନ 4 ଫୁଟ 7 ଇଞ୍ଚ ଲଗେଇବା, କାହିଁକିନା ପୁରା କନଫିଡେଣ୍ଟ ହେବା ଦରକାର। ତ 4 ଫୁଟ 7 ଇଞ୍ଚ ବର୍ତ୍ତମାନ ଲାଗିଯାଇଛି। ତ ଆପଣ ଦେଖୁଥିବେ, ତ ପୁରା ଆରାମସେ ଦେଖନ୍ତୁ, ପଡ଼ିବା ଟ୍ରିକ୍ ପାଇଗଲା ମାନେ ଆପଣଙ୍କର ଆରାମସେ ଜମ୍ପ ହେଇଯିବ। ତ ଯେଉଁମାନେ ବି ପ୍ରାକ୍ଟିସ୍ କରୁଛନ୍ତି, ଆପଣମାନେ ସେ ଅନୁସାରେ ପୁରା ଭଲସେ ପ୍ରାକ୍ଟିସ୍ କରନ୍ତୁ, କାହିଁକିନା ଆଉ ସମୟ ଆପଣଙ୍କ ପାଖରେ ନାହିଁ। ତ ଏଇ ଯେଉଁ ବଡ଼ିଟା ଦେଖନ୍ତୁ କେତେ ପାଖରେ ପଡ଼ୁଛି, ଆପଣ ଯେଉଁ ମାରୁଛନ୍ତି ବହୁତ ଦୂରକୁ ପଡ଼ି ପଳେଇ ଯାଉଛି। ବେଲିରେ ହେଲା ଯଦି ଖାଲି ସ୍ପଟ୍ରେ ସିଧା ଉଠିଲେ, ବୁଲେଇ ଦେଲେ, ଗୋଡ଼ ଛାଟିଦେଲେ ଆପଣଙ୍କର ଜମ୍ପଟା ହେଇଗଲା। ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।